ବର୍ତ୍ତମାନ ଚର୍ଚ୍ଚାରେ ଏକ ନିଆରା ପ୍ରେମ କାହାଣୀ। ଅଟୋ ଚାଳକଙ୍କ ପ୍ରେମରେ ବିଦେଶିନୀ ବିବାହ ପାଇଁ ଆସିଲେ ଭାରତ। ସୋସିଆଲ ମିଡିଆରେ ହୋଇଥିଲା କଥାବାର୍ତ୍ତା, ଯୁବକଙ୍କ ବ୍ୟବହାରରେ ହୋଇଥିଲେ ଖୁସି। ଅନେକ ଥର ବିଦେଶିନୀ ଭାରତୀୟଙ୍କ ପ୍ରେମରେ ପଡ଼ିଥିବାର କଥା ଆପଣ ଶୁଣିଥିବେ। ପ୍ରେମୀ ଯୁଗଳ ବିବାହ କରିବା ପାଇଁ ହଜାର ହଜାର କିଲୋମିଟର ଦୂରରୁ ଆସୁଥିବାର ଦେଖାଯାଏ। ନିକଟରେ ସେମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। କର୍ଣ୍ଣାଟକର ଅଟୋ ଚାଳକ ଅନନ୍ତରାଜୁଙ୍କ ସହ ବେଲଜିୟମ ଯୁବତୀ କେମିଲିଙ୍କ ପ୍ରେମ ବିବାହ ପାଇଁ କେମିଲି ଆସିଛନ୍ତି ଭାରତ। ହିନ୍ଦୁ ରୀତିନୀତି ଅନୁସାରେ ଉଭୟଙ୍କ ବିବାହ ହୋଇଛି। 30 ବର୍ଷୀୟ ଅନନ୍ତ ରାଜୁ ଜଣେ ଅଟୋ ଚାଳକ ହୋଇଥିଲେ ମଧ୍ୟ ସେ ଜଣେ ଟୁରିଷ୍ଟ ଗାଇଡ୍ ମଧ୍ୟ। ସେ 27 ବର୍ଷୀୟ କେମିଲିଙ୍କୁ ସୋସିଆଲ ମିଡିଆରେ ଯୋଗାଯୋଗ କରିଥିଲେ। ସୋସିଆଲ ମିଡିଆ ଜରିଆରେ ପ୍ରଥମେ ସେମାନେ ପରସ୍ପରକୁ ଜାଣିଥିଲେ। ଅନନ୍ତ ରାଜୁ ଓ କେମିଲି ପ୍ରଥମେ 2019 ମସିହାରେ ଭେଟିଥିଲେ। ସେହି ସମୟରେ କେମିଲି ତାଙ୍କ ପରିବାର ସହ ଭାରତ ବୁଲିବାକୁ ଆସିଥିଲେ। ତାଙ୍କୁ ଗାଇଡ୍ କରି ସବୁ ଜାଗା ବୁଲେଇ ଦେଖିଥିଲେ ଅନନ୍ତ ରାଜୁ। ଏଥିସହିତ ସେମାନଙ୍କର ରହିବାର ମଧ୍ୟ ବନ୍ଦୋବସ୍ତ କରିଥିଲେ। କେମିଲିଙ୍କ ପରିବାର ଲୋକ ଅନନ୍ତ ରାଜୁଙ୍କ ଆତିଥ୍ୟରେ ଖୁବ୍ ଖୁସି ଥିଲେ। ପରେ କେମିଲି ଅନନ୍ତ ରାଜୁଙ୍କ ସହ ସୋସିଆଲ ମିଡିଆରେ କଥାବାର୍ତ୍ତା ହୋଇଥିଲେ ଏବଂ ଏହାପରେ ସେମାନଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେହି ପ୍ରେମକୁ ସାକାର କରିବା ପାଇଁ ଭାରତ ଆସି ଅନନ୍ତ ରାଜୁଙ୍କୁ ବିବାହ କରିଛନ୍ତି କେମିଲି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।